ଆଜି ହେଉଛି 15 ତାରିଖ ଅଗଷ୍ଟ ମାସ 2024 ମସିହା, ଅଗଷ୍ଟ 15 ସ୍ୱାଧୀନତା ଦିବସ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁବାର ରହିଛି, ଶ୍ରାବଣ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 12ଟା 51 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦଶମୀ, ଦିନ 10ଟା 27 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ଏକାଦଶୀ ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ଦିନ 12ଟା 51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ମୂଳା ଧନୁକୁ। ରାହୁକାଳର ସମୟ 1:26ରୁ 3ଟା 1 ପର୍ଯ୍ୟନ୍ତ ଅଛି। ଶୁଭ ସମୟ 5ଟା 30ରୁ 7ଟା 12 ପର୍ଯ୍ୟନ୍ତ ଅଛି। ଦିନ 10ଟା 34ରୁ 1:07 ପର୍ଯ୍ୟନ୍ତ ଅଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। 10ଟା 27 ଯେଉଁ ପର୍ଯ୍ୟନ୍ତ ଦଶମୀ ତିଥି ରହୁଛି କଳମ ଶାଗ ଖାଇପାରିବେ। ଏହାପରେ ଶିମ୍ବ ଏବଂ ଆମିଷ ନିଷେଧ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। 12ଟା 51 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଆଜି ହେଉଛି 12ଟା 51 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 12ଟା 51 ଠାରୁ ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଅଗଷ୍ଟ 15, ଯେଉଁଦିନ 15 ଅଗଷ୍ଟ 1947ରେ ଆମ ଦେଶ ସ୍ୱାଧୀନ ହେଇଥିଲା ଇଂରେଜମାନଙ୍କ ଠାରୁ। ବେଳେବେଳେ ଆମେ ମଧ୍ୟ କେଉଁଠି ନା କେଉଁଠି ସ୍ୱାଧୀନ ନାହାନ୍ତି। ଆମେ କେଉଁଠି ନା କେଉଁଠି କୌଣସି କୌଣସି ଜାଗାରେ ଆମେ ବନ୍ଦୀ ହେଇକି ଅଛନ୍ତି। ମାୟାର ବନ୍ଦୀ ଭିତରେ ଅଛନ୍ତି, ପରିବାରର ବନ୍ଦୀ ଭିତରେ ଅଛନ୍ତି, କର୍ମର ବନ୍ଦୀ ଭିତରେ ଅଛନ୍ତି, କାହାର ଧମକ ଚମକର ଡର ଭୟ ଭିତରେ ଆମେ ଅଛନ୍ତି। କେଉଁଠି ନା କେଉଁଠି ଆମେ କେଉଁଠି ନା କେଉଁଠି ବନ୍ଦୀ। କେମିତି ମୁଁ ବୁଝାଉଛି, ଆପଣଙ୍କର ଏବେ କୌଣସି ଏକ ଜାଗାକୁ ଯିବାକୁ ବହୁତ ଇଚ୍ଛା ହେବ, ଆପଣ ପରମିସନ୍ ନେବେ ଘରର କି ମୁଁ ବର୍ତ୍ତମାନ ଏବେ ତିରୁପତି ଦର୍ଶନ କରିବାକୁ ଯିବି। ଘରେ କହିବେ ନା ଯାଅନି। ଆପଣ ଯାଇପାରିବେ କି? ମା ବାପାଙ୍କ କଥା, ଭାଇ ଭଉଣୀଙ୍କ କଥା, ସ୍ୱାମୀଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା ଭାଙ୍ଗି ଆପଣ ଯାଇପାରିବେ? ଯାଇପାରିବେନି। ଆପଣ ଫ୍ରି ହେଇପାରିଲେ କି ନାହିଁ? ଆପଣଙ୍କୁ ଅନ୍ୟର ପରାମର୍ଶ ନେବାକୁ ପଡ଼ୁଛି। ଏଇଟା ଠିକ୍ କଥା। ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ସେମିତି ଭାବରେ ଆମେ ବହୁତ ଗୁଡ଼ାଏ କଷ୍ଟ ଭିତରେ ଛନ୍ଦି ହେଇକି ଥାଆନ୍ତି, ଆମେ ବହୁତ କିଛି ସମସ୍ୟା ଭିତରେ ବାନ୍ଧି ହେଇକି ଥାଆନ୍ତି, ବହୁତ କିଛି ଅତୀତର କଥା ଆମକୁ କଷ୍ଟ ଦେଉଥାଏ। ଆଜି ଯେହେତୁ ଦେଶ ସ୍ୱାଧୀନ ହେଇଥିଲା, ଏ 15 ତାରିଖ ଗୋଟେ ବାଲାନ୍ସ ନମ୍ବର ଦେଖନ୍ତୁ, ଆଗକୁ ରହୁଛି 14 ସଂଖ୍ୟା, ଆଉ ତା ପରକୁ ରହୁଛି 14 ବା 15, ସେ ତା ମଝିରେ ରହିଲା 15 ହେଉଛି ଗୋଟେ ବାଲାନ୍ସ। ସେଥିପାଇଁ ଆପଣ ଆପଣଙ୍କର ଲାଇଫର ଯେଉଁ କଷ୍ଟ ଭିତରେ ଅଛନ୍ତି ଏବଂ ଆପଣ ସ୍ୱାଧୀନ ହୋଇପାରିନାହାନ୍ତି, କେମିତି ଆପଣଙ୍କୁ ଗୋଟେ ବହୁତ ଜିନିଷ ବହୁତ ବଡ଼ ଧୋକା ଆଘାତ ଦେଇଛି, ଆପଣ ସେଠୁ ବାହାରି ପାରୁନାହାନ୍ତି, ଆପଣ ଫ୍ରି ହେଇପାରୁନାହାନ୍ତି, ଆପଣ ଆଗକୁ 2 ପାଦ ପକେଇବା ବଦଳରେ 5 ପାଦ ପଛକୁ ନେଉଛନ୍ତି। ଅଗଷ୍ଟ 15 ଆଜି କ'ଣ କରିବେ, ଗୋଟେ ରେଡ୍ ପେନ୍ରେ ଆପଣ କ'ଣ କରିବେ, ଆପଣଙ୍କର ପ୍ରୋବ୍ଲେମ୍ କେଉଁ କଷ୍ଟଟା ଆପଣଙ୍କୁ ଘାରୁଛି, କେଉଁ କଷ୍ଟରୁ ଆପଣ ଫ୍ରି ହେବାକୁ ଚାହୁଁଛନ୍ତି, ସେଟାକୁ ୟୁନିଭର୍ସକୁ ଆପଣ ଶପଥ କଲା ପରେ ଲେଖିବେ, ଏଇ ପ୍ରୋବ୍ଲେମ୍ ମୋତେ ଆଜିକି ଏ କଷ୍ଟ ଦେଉଛି, ଏଇଥିରୁ ମୁଁ ବାହାରିବାକୁ ଚାହୁଁଛି, ସବୁଦିନ ପାଇଁ ଇଏ କଷ୍ଟ ନଷ୍ଟ ହେଇଯାଉ। ଆପଣ କ'ଣ କରିବେ, ଆପଣଙ୍କର ପ୍ରୋବ୍ଲେମଟାକୁ ଲେଖିବେ ଗୋଟେ black pen, red pen, green pen. Green ପେନ୍ରେ ଲେଖିଲେ ବହୁତ ଭଲ। ଗ୍ରୀନ୍ ପେନ୍ରେ ଆପଣଙ୍କର ପ୍ରୋବ୍ଲେମକୁ ଆପଣ ଲେଖିଲେ, ଲେଖି ସାରିଲା ପରେ ଏହାକୁ କ'ଣ କରିବେ, 4 ଫୋଲ୍ଡ କରିଦେବେ। କୌଣସି ଅଶୋକ ବୃକ୍ଷ, ବେଲ ଗଛ ହେଲା, ତୁଳସୀ ବୃକ୍ଷର ମାଟିକୁ ଟଚ୍ କରେଇକି ତାକୁ କିଛି ସମୟ ରଖିବେ ଏବଂ ସେଇ ବୃକ୍ଷକୁ ପ୍ରଣାମ କରିବେ। ଏ ବୃକ୍ଷ ଦେବତା, ମୁଁ ଏଇ କଷ୍ଟରେ ଆଜିକି 5 ବର୍ଷ ହେଲା, 6 ବର୍ଷ ହେଲା ଏଇ ସମସ୍ୟା ଭିତରେ ଅଛି। ସପୋଜ ଆପଣଙ୍କୁ କିଏ ଗୋଟେ ବ୍ଲାକମେଲିଂ କରୁଛି, ଆପଣ ତାଠୁ କେମିତି ଖସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଇମୋସନାଲ ଟ୍ରାପ୍ କରିକି ରଖିଛି, ସେଠୁ କେମିତି ବାହାରିବେ, ଆପଣଙ୍କୁ ଧୋକା ହେଇଛି, ଆପଣ ସେଠୁ ରିଲେସନ୍ କିଛି ନାହିଁ କିନ୍ତୁ ସେ କଷ୍ଟଟା ଆପଣ ପାଉଛନ୍ତି, ସେଠୁ ଆପଣ କେମିତି ସ୍ୱାଧୀନ ହେବେ। ତ ସେ କିଛି ବି କଷ୍ଟ, ଲୋନ୍ର କଷ୍ଟ, ସନ୍ତାନର କଷ୍ଟ, କିଛି କ'ଣ ଯାହା ବି ଯେଉଁଟା ଆପଣଙ୍କୁ ବାନ୍ଧିକି ରଖିଛି, ଆପଣଙ୍କୁ ଆଗକୁ ବଢ଼ିବାକୁ ଦଉନି, ସେଟା ହେଉଛି କଷ୍ଟ, ସେଟା ହେଉଛି ବନ୍ଧନ। ଆପଣ ଲେଖିବେ, ସେ ଗଛ ମୂଳରେ ଆପଣ ଟିକେ ରଖିବେ, ରଖିକି ପ୍ରାର୍ଥନା କରିବେ, ବୃକ୍ଷକୁ ପରିକ୍ରମା କରିବେ, କରିକି ଗୋଟେ ବାଲ୍ଟିରେ ଜଳ ଆଣିବେ, ସେଇ ଗଛ ମୂଳକୁ ଆଣିବେ, ସେଇ ବୃକ୍ଷ ପାଖରେ ଆଣି ରଖିବେ। ଏଟାକୁ କ'ଣ କରିବେ, ଏଇ ଯେଉଁ ପେପରକୁ ଆପଣ କ'ଣ କରିବେ, ଯେତେ ବୟସ ଆପଣଙ୍କର ଚାଲିଛି, ଆପଣଙ୍କୁ 50 ବର୍ଷ, 50 ଥର ତାକୁ ଚିରିବେ।
ଆପଣଙ୍କୁ 25 ବର୍ଷ 25 ଥର ଚିରିବେ। ତାକୁ କ'ଣ କରିବେ? ପୁରା ଚିରିଦେବେ। ଯେତିକି ବୟସ ଚାଲିଥିବ ସେତିକି ବୟସ ଆପଣ ତାକୁ ଚିରିଦେଲେ। ଚିରିଲା ପରେ ସେଟା ଗୁଣ୍ଡ ଗୁଣ୍ଡ ହେଇଯିବ। ମାନେ ସପୋଜ ଖଣ୍ଡ ଖଣ୍ଡ ଆପଣଙ୍କର 7 ତାରିଖରେ ଜନ୍ମ, ଆଉ 7 ଥର ଚିରିବେ। ଆଉ ଚିରିକି ଆପଣ ତାକୁ କ'ଣ କରିବେ, ସେ ଯେଉଁ ଜଳ ବାଲ୍ଟି ଆଣିଥିବେ ସେ ଜଳ ବାଲ୍ଟିରେ ଆପଣ କ'ଣ କରିବେ, ସେ ପେପରକୁ ବୁଡ଼େଇ ଦେବେ। ବେଶୀ ଜଳ ଆଣିବେନି, ନହେଲେ ଏଇଟା ଛୋଟ ଥିବ, ସେଟା ଜଳ ଅଧିକ ଖଣ୍ଡ ଖଣ୍ଡ ହେଇ କୁଆଡ଼େ ଭାସିବ। ଆପଣ ଜଳ ଯେତିକି ନର୍ମାଲ ଆଣିବେ, ଯେମିତିକି ତାକୁ ମାନେ ତାକୁ ଦଳି ଦଳି ଚକଟିକି ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିପାରୁଥିବେ। ସେ ବାଲ୍ଟିରେ ତାକୁ ପୁରେଇ ଦେଲେ, ଭରିଦେଲା ପରେ ସେଟା ଭିଜିଯିବ। ଭିଜିଲା ପରେ ଓଦା ହେଲା ପରେ ଆପଣ ତାକୁ ହାତରେ ଚକଟି ଦେବେ। ହାତରେ ତାକୁ ମାନେ ହାତରେ ଚକଟି ଦେବେ। ଆପଣ ସେତେବେଳେ ଆପଣ ୟୁନିଭର୍ସକୁ କହିବେ କି ଏଇ ଯେଉଁ କଷ୍ଟରେ ମୁଁ ଆଜିକି ଏତିକି ବର୍ଷ ହେଲା ଅଛି, ଏଇ କଷ୍ଟଟା କେମିତି ମୋର ଏମିତି ଯାଉ। ଆପଣ କହିକି ତାକୁ ଚକଟି ଦେବେ। ଚକଟି ଦେଇକି ସେଇ ଯେଉଁ ବୃକ୍ଷ ମୂଳେ ଆପଣ ପୂଜା କରିଥିଲେ ସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ, କିଛି ତାର ଅକ୍ଷରଟା ଆପଣଙ୍କୁ ଯେମିତି ଜଣା ନ ପଡ଼ିବ। ଆପଣ କହିବେ ସବୁଦିନ ପାଇଁ ମୁଁ ଏଇ କଷ୍ଟରୁ ସ୍ୱାଧୀନ ହେଲି। ଆପଣ ସେ ଗଛ ମୂଳେ ଢାଳିଦେବେ। କିନ୍ତୁ ଆପଣଙ୍କୁ ନା ସେମିତି ପଜିଟିଭ ଔରାରେ ଆପଣ ସେମିତି ଷ୍ଟ୍ରଙ୍ଗ ମାଇଣ୍ଡ ହେବେ, ଇମୋସନ୍ ରଖିବେନି ବିଲକୁଲ। ଆଟାଚମେଣ୍ଟ ଆଉ ଇମୋସନ୍ ହେଉଛି ସବୁ ମାୟାର କାରଣ। ଆପଣ ଯେତେ ଇମୋସନାଲ ରହିବେ ନା, ଏ ଆତ୍ମା ଏ ସୋଲ୍ ପୁଣି ସେ ଜିନିଷକୁ ଖୋଜିବ, କେଉଁ କେଉଁ ଜନ୍ମରେ ସେଇଠି ପୁଣି ତାଙ୍କୁ ଭେଟ ହେବ, ପୁଣି କଷ୍ଟ ପାଏ। ତେଣୁ ଆମକୁ ଯେତେ ଯେତେ କଷ୍ଟରୁ ବାହାରିବାର ଅଛି, ଇମୋସନ୍ ନୁହେଁ, ଇମୋସନ୍ କେଉଁଠି ରଖିବାର ଅଛି। ଜଣକୁ କଷ୍ଟ ହେଇଛି ତା ପ୍ରତି ଆମେ ନିର୍ଦ୍ଦୟ ହେବାନି। ଇମୋସନ୍ ସେଇଭଳି ଜାଗାରେ କାମ କରିବ ଯେଉଁଠିକି ଉପରବାଲା ଖୁସି ହେବ। କେଉଁଠି ଗୋଟେ ଇମୋସନ୍ ଯେଉଁଠି ଯିଏ ଆମକୁ ହାତ ଛାଡ଼ିକି ଚାଲି ଯାଉଛି, ଯିଏ ଆମକୁ ଧମକଉଛି, ଯିଏ ଆମକୁ କଷ୍ଟ ଦେଉଛି, ସେ ଜାଗାରେ କ'ଣ ଇମୋସନ୍? କିଛି ନାହିଁ। ନିଜକୁ ସୁସ୍ଥ ସୁରକ୍ଷିତ ରଖିବେ। ତେଣୁ ସ୍ୱାଧୀନ ହେବେ ସେ କବଳରୁ କେମିତି, ସେଇ କଷ୍ଟରୁ ଆପଣ କେମିତି ବାହାରିବେ। ଆପଣ ଗୋଟେ ରୋଗରେ ଠିକ୍ ଅଛି, ଆପଣଙ୍କ ଇମୋସନ୍ କଥା କହୁଛନ୍ତି, ଭାବିବେ କି ଇମୋସନ୍ ହିଁ ଜଣଙ୍କ ଦେହ ଖରାପ ଅଛି, ଆପଣ ରୋଗରେ ଅଛନ୍ତି, ଆପଣ ରୋଗ ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛି, ରୋଗ କଥା ଲେଖିବେ। ଭାବି ରୋଗ କ'ଣ, ମନୋବଳ ଷ୍ଟ୍ରଙ୍ଗ ଥିଲେ ଲୋକ କ୍ୟାନ୍ସରକୁ ଜିତି ଯାଉଛନ୍ତି। ମନ ଯଦି ହାରିଲା ସାମାନ୍ୟ ଜ୍ୱର ବି ଆପଣଙ୍କୁ ଦବେଇ ଦେବ, କିଛି ହେଇନି। ଆତ୍ମା ଯିବା ପରେ ପୁଣି ଆତ୍ମାରେ ଭେଟ ହେବ। ତେଣୁ ଏଇଟାକୁ ଆପଣ କରିବେ। ଏବଂ ତା ସହିତ ଆଜି ହେଉଛି ଶ୍ରାବଣ ଶୁକ୍ଳପକ୍ଷ ଗୁରୁବାର ପଡ଼ୁଛି ଏବଂ ଦଶମୀ ତିଥି ରହିଛି, ସୁଦଶା ବ୍ରତ ଆଜି। ଆଜି ହେଉଛି ଦଶମୀ ରହୁଛି, ଦିନ 10ଟା 27 ପର୍ଯ୍ୟନ୍ତ ରହୁଛି। 10ଟା 27 ପର୍ଯ୍ୟନ୍ତ ଦଶମୀ। ତାପରେ ଆପଣ ଆଉ ପୂଜା ମାଙ୍କର, ଲକ୍ଷ୍ମୀ ମାଙ୍କର ପୂଜାକୁ 10ଟା 27 ଭିତରେ ପୂଜା କରିବେ। ଶୁଭ ସମୟ 5ଟା 30ରୁ 7ଟା 12 ରହୁଛି। ଏହି ଭିତରେ ଆପଣ ବ୍ରତ ପୂଜା କରିବେ। ବ୍ରତ ଗଣ୍ଠି 10 ଗଣ୍ଠି ପକେଇବେ ମାଙ୍କ ପାଖରେ, 10ଟି ମଣ୍ଡା, 10ଟି ଗୁଆ, 10 ମୁଠା ଚାଉଳ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ସୁଗନ୍ଧିତ ପୁଷ୍ପ, ମାଙ୍କୁ ସବୁ 10ଟି ପୂଜା କରାଯାଏ। କିନ୍ତୁ ଏ ହେଉଛି ଆଜି ଚତୁର୍ମାସ୍ୟା ଗୁରୁବାର ରହିଛି। ଏଇ ଯେଉଁ 4 ମାସ ଚତୁର୍ମାସ୍ୟା ରହେ, ଏଥିରେ ନୂଆ ବ୍ରତ କରାଯାଏ ନାହିଁ, ନୂଆ ବ୍ରତ ହୋଇପାରିବ ନାହିଁ। ନୂଆ ବ୍ରତ ଯେଉଁମାନେ ପ୍ରଥମ କରିବାକୁ ଚାହୁଁଛନ୍ତି ହୋଇପାରିବନି। ଏଇଟା ଚତୁର୍ମାସ୍ୟା ପଡ଼ିଛି, ଏ ଶୁଭ ହୋଇନଥାଏ। ତେଣୁ ମା ଲକ୍ଷ୍ମୀଙ୍କ ପାଖରେ ଆଜି ସୁଦଶା ବ୍ରତ ଯେଉଁ ପଡ଼ୁଛି, ମାଙ୍କ ପାଖରେ ତ ପୂଜାବିଧି ଯେଉଁମାନେ ବ୍ରତ କରନ୍ତି ଜାଣିଛନ୍ତି। କିନ୍ତୁ ମନେ ରଖନ୍ତୁ, ଗୋବରରେ ଯେମିତି ହେଲେ ସେ ଜାଗାକୁ ଟିକେ ଆମେ ଯେତେ ମାର୍ବଲ ଟାଇଲରେ ପୂଜା କଲେ ବି ମାଙ୍କର ଯେଉଁଠି ଆମେ ମାଙ୍କ ଆସ୍ଥାନ ରଖିବା, ଯେଉଁଠି ଆମେ ମାଙ୍କୁ ପୂଜା କରିବା, ସେଠି ଟିକେ ଗୋବର ପଡ଼ିକି ଟିକେ ଲିପାପୋଛା ହେବ। ଯେମିତି ହେଲେ ଟିକେ ଗୋବର ସେଠି ରହିବ। ଧଳା ମଣ୍ଡା 10ଟି ପୂଜା କରାଯାଏ। ବ୍ରତକୁ ପିନ୍ଧିବେ, 2ଟି ବ୍ରତକୁ ପୂଜା କରିକି 10 ଗଣ୍ଠି ପକେଇ ରଖିବାଟା ବହୁତ ଶୁଭ ହୋଇଥାଏ। ମୁଣ୍ଡରେ ଆଜି ସାମ୍ପୋ କରି ମୁଣ୍ଡକୁ ସଫା କରିବେ ନାହିଁ, ନଖ କାଟିବେନି, ପିଆଜ ରସୁଣ ଆମିଷ ଖାଇବେନି, ଘରେ ପିଲାମାନଙ୍କୁ ବାଡ଼ାବାଡ଼ି ଝଗଡ଼ା ରାଗିବେନି, କଳହ କରିବେ ନାହିଁ, ଘରେ ଅଶାନ୍ତି ହେବ ନାହିଁ। ମା ଲକ୍ଷ୍ମୀଙ୍କର ପୂଜାରେ ଯେଉଁଟାକି ଆମେ ତେଲ ଲଗେଇବାନି, ନିଷ୍ଠାର ସହିତ ରହିବା, ଏ ବ୍ରତ କରିବା ବହୁତ ଜରୁରୀ। ଯଦି ଆପଣ ନୂଆ ତ କରିପାରିବେନି, ଯଦି ଆପଣ ଏ ବ୍ରତକୁ କରିଛନ୍ତି ତେବେ ତ କରିବେ, କିନ୍ତୁ ଏଇ ନିୟମକୁ ମାନିବାଟା ବହୁତ ଭଲ। ଜମା ରାଗିବେନି, ବ୍ରତ କରିଛନ୍ତି ଯେତେ ଛୁଆ ଚଗଲା ହେଲେ କିଛି କହିବେନି। ଆଜି ଗୋଟେ ଦିନ ଯେତେ ଯିଏ ଯାହା କହୁଛନ୍ତି ଘରେ କିଛି କାହାକୁ କହିବେନି, ରାଗ କରିବେନି, ଅଶାନ୍ତି ହେବେନି, ଘରେ କଳହ ଯେମିତି ସୃଷ୍ଟି ନ ହୁଏ, କୌଣସି କଥାକୁ ନେଇ କଥା କଟାକଟି ନ ହୁଏ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ବହୁତ ଜରୁରୀ। ମାଙ୍କୁ ଅତି ପ୍ରିୟ ହେଉଛି ଧଳା ପୁଷ୍ପ। ମା ଖୁସି ହେଇଯାଇଥାନ୍ତି ଧଳା ସୁଗନ୍ଧିତ ପୁଷ୍ପରେ, ମା ଖୁସି ହେଇଥାନ୍ତି। ତେଣୁ ରଜନୀଗନ୍ଧା, ଧଳା ଗୋଲାପ ଫୁଲ, ଯେଉଁଥିରେ ସବୁ ମଲ୍ଲି ଫୁଲ, ଯେଉଁଥିରେ ବାସ୍ନା ରହିଛି, 10ଟି ଫୁଲରେ ମାଙ୍କୁ ମାଳା କରିବେ। 10ଟି ଫୁଲ ମାଙ୍କୁ ପାଦ ତଳେ କରିବେ, ଇଏ ବହୁତ ଶୁଭ ରହିବ। ତେଣୁ ଦଶମୀ ଯେଉଁ 10ଟା 27 ପର୍ଯ୍ୟନ୍ତ ରହିଛି, ଏହି ଭିତରେ ପୂଜା କରିବାଟା ଅତ୍ୟନ୍ତ ଶୁଭ ରହିବ। 10ଟା 27 ପରେ ମାଆଙ୍କୁ ପୂଜା କଲେ କିଛି ନାହିଁ, କାରଣ ଏକାଦଶୀ ତିଥି ଆସିଯାଇଥିବ। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର। ତେଣୁ ଦଶମୀ ତିଥିରେ ମାଆଙ୍କର ପୂଜା ବହୁତ ଜରୁରୀ। ଶୁକ୍ଳ ପକ୍ଷ ରହୁଛି, ଗୁରୁବାର ରହୁଛି, ଆଉ ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ତେଣୁ ଯେଉଁମାନେ ଆଗରୁ ବ୍ରତ କରିଥିଲେ ସେମାନେ କରିବେ, ନୂଆ ବ୍ରତ କରିବେ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି, ଧନର କଷ୍ଟ, ମନର କଷ୍ଟ, ଶରୀରର କଷ୍ଟ, ଆତ୍ମାର କଷ୍ଟ, ବିଭିନ୍ନ ପ୍ରକାରର ଟେନସନ୍ ଏବଂ ଡିଷ୍ଟର୍ବ ଭିତରେ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏ କଷ୍ଟରୁ ଆପଣ ଫ୍ରି ହୋଇଯିବେ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ବହୁତ ବଡ଼ ପ୍ରୋବ୍ଲେମରେ ଫସିଥିଲେ ତାହା ବାହାରିବେ। ଖୁସି ମନ ଭିତରେ ଆସିବ। ସକାଳେ ଆଖିରୁ ଲୁହ ଆସିବ, ସନ୍ଧ୍ୟାରେ ଓଠରେ ହସ ନିଶ୍ଚୟ ଆସିବ। ସମୟ ସମୟର କଥା। ଫାଷ୍ଟ ହାଫ୍କୁ ଆପଣ ଜଗିବେ, କାହା ସହିତ ଲାଗିବେନି, କିଛି କାହାକୁ କହିବେନି, କାରଣ ଫାଷ୍ଟ ହାଫ୍ ଆପଣଙ୍କ ସପକ୍ଷରେ ନାହିଁ। ସେକେଣ୍ଡ ହାଫ୍ରେ ସବୁ ଅପରଚ୍ୟୁନିଟି ହାତ ମୁଠାକୁ ଆସିବ। ସକାଳରେ ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ ରାଗିକି ନାଲି ଆଖି ଦେଖେଇଥିବ, ସେଇ ବ୍ୟକ୍ତି ସନ୍ଧ୍ୟାରେ ଆପଣଙ୍କୁ କୋଳେଇ ନେବାକୁ ପଛେଇବନି। ତେଣୁ ସମୟ ସମୟର କଥା। ଫାଷ୍ଟ ହାଫ୍କୁ ଆପଣ ଯେମିତି ହେଲେ ଆପଣଙ୍କ ହିସାବରେ ରଖିବେ। ଜମା କିଛି କଥା କାହାକୁ କହିବେନି, କୌଣସି ଜାଗାରେ ପ୍ରୋବ୍ଲେମ୍ ହେଲା ଭଳିଆ କାର୍ଯ୍ୟ କରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ଅନଲାଇନ୍ ବିଜନେସ୍ ବହୁତ ଭଲ ରହିବ, ମଡେଲିଂ କ୍ୟାରିୟର ଭଲ ରହିବ, ପାଠପଢ଼ା ଭଲ ରହିବ। ସେକେଣ୍ଡ ହାଫ୍ରେ ମନ କଷ୍ଟ ରହିବ, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦପୂର୍ଣ୍ଣ ରହିବ ଏବଂ ଅଯଥା ଯୁକ୍ତିତର୍କ, କଷ୍ଟ, ବିଜନେସରେ ଲସ୍, ପାରିବାରିକ ଅଶାନ୍ତି, ଦାମ୍ପତ୍ୟ କଷ୍ଟ, ପାଠପଢ଼ାରେ କଷ୍ଟ, ଶାରୀରିକ ପୀଡ଼ା, ଡିଷ୍ଟର୍ବ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାଷ୍ଟ ହାଫ୍ରେ ଶରୀର ପୀଡ଼ା ରହିବ, ଅର୍ଥ ହାନି ରହିବ, ମନରେ କଷ୍ଟ ଆସିବ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିବ, ଲୋନ୍ର ଚିନ୍ତା ରହିବ, ଅଯଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଡିଷ୍ଟର୍ବ ରହିବେ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ରହିବ, ବାହାରକୁ ବୁଲାବୁଲି କରିବାକୁ ଯିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କେବଳ ଥଣ୍ଡା ଜନିତ ସମସ୍ୟା, ଯଦି ଥଣ୍ଡା ଜନିତ କୌଣସି ବି ଶରୀରରେ ଡିଜିଜ୍ ଥାଏ ତାହା ଆଗ୍ରାଭେଟ୍ କରିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କ ମନ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ, ଡାଉଟ୍ କ୍ଲିୟର ହେବ, ଅଯଥା ଯୁକ୍ତିତର୍କରୁ ନିଜକୁ ବଞ୍ଚେଇକି ରଖିବେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଶରୀରରେ କଷ୍ଟ ଦେଖାଦେବ, ଲିଗାଲ ସମସ୍ୟା ଦେଖାଦେଇପାରେ, ଶରୀର ଅସୁସ୍ଥ ରହିବ, ନିଜେ ନିଜର ଶତ୍ରୁ, ନିଜକୁ କଷ୍ଟ ଦେବେ, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, ଅଯଥା ଖର୍ଚ୍ଚ ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାଷ୍ଟ ହାଫ୍ରେ ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ବହୁତ ଫୋକସ୍ କରିବେ, ମନ ଶାନ୍ତ ରହିବ, ବନ୍ଧୁ ସହଯୋଗ ମିଳିବ। ଯାତ୍ରା କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବେ, ଖାଦ୍ୟ ଜିନିଷ କିଣାକିଣି କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ, ଘର ପରିବାର ପାଇଁ, କର୍ମ ପାଇଁ ଅର୍ଥ ଖର୍ଚ୍ଚ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବୁଲାବୁଲି, luxury life, comfort zone, love life ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୁଭି ଯିବା, ଖୁସି ରହିବା, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି। ଫାଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠୁ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାଷ୍ଟ ହାଫ୍ରେ କମ୍ୟୁନିକେସନ୍ ବହୁତ ଅଧିକ ଭଲ ରହିବ, ଫୋନ୍ରେ ବେଶୀ ବିଜି ରହିବେ, ପୂଜା ପାଠ କରିବେ, ଟିକେଟ୍ ବାହାରକୁ କରିପାରନ୍ତି, ଭ୍ରମଣ ଯୋଗ ରହିଛି, ଅର୍ଥ ଆସିବ, କମ୍ୟୁନିକେସନ୍ ବହୁତ ବେଟର ରହିବ। ସେକେଣ୍ଡ ହାଫ୍ରେ ଟ୍ରାନ୍ସଫର ହେଇପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ, ବନ୍ଧୁମାନଙ୍କ ସହିତ କୁଆଡ଼େ ଯାଇପାରନ୍ତି, କାର୍ଯ୍ୟଦକ୍ଷତା ବହୁତ ଅଧିକ ବଢ଼ିବ, ସମ୍ମାନ ଆପଣଙ୍କୁ ମିଳିବ, ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିବ, ଗଳାରେ ସମସ୍ୟା ଦେଖାଦେଇପାରେ, ପାରିବାରିକ ଅଶାନ୍ତି ସହିତ ଅର୍ଥର ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ଭଲ ରହିବ, ଖୁସି ରହିବେ, ବୁଲାବୁଲି କରିବେ, ଛୋଟମୋଟ କାର୍ଯ୍ୟ କରିନେବେ, ପାଖ ଜାଗାକୁ ଯାତ୍ରା କରିବେ, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଫାର୍ଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁ ଜିନିଷକୁ ନିଜର କରିବେ, ବହୁ ଜିନିଷକୁ ପର ମଧ୍ୟ କରିବେ, ବହୁ ଜିନିଷର ପଜିଟିଭ ବାହାର କରିବେ, ବହୁ ଜିନିଷର ନେଗେଟିଭ ବାହାର କରିବେ। ଜିଦ୍ଦି ବହୁତ ବଢ଼ିବ। ଭଲ ପାଇଛନ୍ତି ତ ସବୁ କିଛି ଦେବେ, ରାଗିଛନ୍ତି ତ ସବୁ କିଛି ନେଇ ଆସିବେ। ଦିନଟା ଆଜି ଏମିତି ରହିବ। ରିଭେଞ୍ଜ ମୋଡ଼କୁ ଯାଆନ୍ତୁ ନାହିଁ। ଶିକ୍ଷା ଠାରୁ ଖେଳକୁଦରେ ଯଦି ଆପଣ ଅଛନ୍ତି, ଏଥିରେ ବହୁତ ଆଗକୁ ଯିବେ। ସେକେଣ୍ଡ ହାଫ୍ରେ ଖାଦ୍ୟ ଏବଂ ବାଣୀ ପ୍ରଭାବିତ ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ କଥା କଟାକଟି ହୋଇପାରେ ବା ଯୁକ୍ତିତର୍କ ଆଗକୁ ବଢ଼ିପାରେ, ଟିକେ ସାବଧାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ଅଧିକ ରହିଛି, ପାଦରେ ଯନ୍ତ୍ରଣା ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମାନସିକ ଯନ୍ତ୍ରଣା, ଡିଷ୍ଟର୍ବାନ୍ସ ଅଧିକ ସୃଷ୍ଟି ହୋଇପାରେ, କୌଣସି ଏକ କାର୍ଯ୍ୟରେ ଫସି ଯାଇପାରନ୍ତି, ଲସ୍, ହେଭି ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏଥିରୁ ବାହାରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, କାର୍ଯ୍ୟଦକ୍ଷତା ବଢ଼ିବ, ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ। ପିଲାମାନଙ୍କର ଯେଉଁ ଜିନିଷଟା ଆପଣଙ୍କୁ ଲସ୍ ଦେଇଥିଲା, ଏମିତି କିଛି ଘଟଣା ଘଟିବ ଆପଣଙ୍କୁ ସେ ଲସ୍କୁ ଭୁଲିବେ ଏବଂ ଏହାକୁ ମାଇଣ୍ଡସେଟ୍ କରିକି ମ୍ୟାନେଜ୍ କରିନେବେ କଥାକୁ, ବା ସେଇ ଜିନିଷକୁ ଭୁଲିବାକୁ ଚେଷ୍ଟା କରିବେ, ବା ଏମିତି କିଛି ଗୋଟେ କଥା ହେବ ଯଦ୍ୱାରା କି ପୂର୍ବର କଥାକୁ ଆପଣ ସେକେଣ୍ଡ ହାଫ୍ରେ ଭୁଲିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ। ଫାର୍ଷ୍ଟ ହାଫ୍ରେ ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କାର୍ଯ୍ୟକ୍ଷେତ୍ର ଆଗକୁ ବଢ଼ିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଶାନ୍ତି ରହିବ, ଅର୍ଥ ପ୍ରଚୁର ଆସିବ। ସେକେଣ୍ଡ ହାଫ୍ରେ କୌଣସି ଜିନିଷର ଲସ୍ କରିପାରନ୍ତି। ଫାର୍ଷ୍ଟ ହାଫ୍ରେ ଯିଏ ଆପଣଙ୍କୁ ବହୁତ ଖୁସି ଦେଇଥିବେ, ସେକେଣ୍ଡ ହାଫ୍ରେ ସେ ଆଖିରେ ଲୁହ ଦେବାକୁ ବି ପଛେଇବେନି। ବିଜନେସ୍ରେ କିଛି କଥାକୁ ନେଇ କଥା କଟାକଟି ରହିବ। ଦାମ୍ପତ୍ୟ ଜୀବନ ଫାର୍ଷ୍ଟ ହାଫ୍ ଭଲ, ସେକେଣ୍ଡ ହାଫ୍ ଖରାପ। ଫାର୍ଷ୍ଟ ହାଫ୍ରେ ଅର୍ଥ ଆସିବ, ସେକେଣ୍ଡ ହାଫ୍ରେ ଅର୍ଥ ଖର୍ଚ୍ଚ ହେବ। ଫାର୍ଷ୍ଟ ହାଫ୍ରେ ଭଲ ପାଇବା ମିଳିବ, ସେକେଣ୍ଡ ହାଫ୍ରେ ଲସ୍ କିଛି ସାମ୍ନା କରିବେ। ଫାର୍ଷ୍ଟ ହାଫ୍ରେ ଯେଉଁଠିକି ଯାଇଥିଲେ ଖୁସିରେ ଯାଇଥିଲେ, ଫେରିଲା ବେଳକୁ କଷ୍ଟରେ ଫେରିବେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍କୁ ମ୍ୟାନେଜ୍ କରିକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ, ବହୁତ କିଛି ସୁଖ ଶାନ୍ତି ସମୃଦ୍ଧି ଅପେକ୍ଷା କରିଛି। ସିନିୟରମାନଙ୍କ ସହିତ ମନର କଥା ଖୋଲି କହିପାରିବେ, ଖୁସି ଆନନ୍ଦ ଭିତରେ ଦିନ କଟିବ। କାର୍ଯ୍ୟ କ୍ଷେତ୍ରରେ ବିଜି ରହିବେ, ଟ୍ରାନ୍ସଫର ହେଇପାରେ, ପସନ୍ଦର ଜାଗାକୁ ଯାଇପାରନ୍ତି, ଯାତ୍ରା ଶୁଭ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଜବୁତ ହେବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଆଉ ଟିକେ ଭଲ ଅଛି। ଦିନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଭାଗ୍ୟ ସାଥ ଦେବ, ପୂଜା ପାଠ କରିବେ, ସନ୍ତାନ ସୁଖ ମିଳିବ, ଅପରଚ୍ୟୁନିଟି ଆସିବ, ଭଗବାନଙ୍କର ଦର୍ଶନ ଭଲରେ ହେବ, ଭଗବାନଙ୍କ ପ୍ରସାଦ ଭଲରେ ମିଳିବ, ଭ୍ରମଣର ସମ୍ପୂର୍ଣ୍ଣ ଖୁସି ଆପଣଙ୍କୁ ମିଳିବ। କୌଣସି ଜାଗାକୁ ଭୟ ଥିଲା, ଗଲେ ଏଇଟା ପ୍ରୋବ୍ଲେମ୍ ହେବ କି ନାଇଁ, ସେଇଟା ସବୁ ଦୂର ହେଇଯିବ, ସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ, ଖୁସି ଆନନ୍ଦ ଭିତରେ ଦିନ କଟିବ, ଦିନ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ଆପଣଙ୍କର କର୍ମମୟ ଜୀବନକୁ ବଢ଼େଇ ଦେବ, ବ୍ୟସ୍ତତା ଭିତରେ ରହିବେ, ବିଜି ବହୁତ ରହିବେ, କାର୍ଯ୍ୟ କରିବେ, ଖୁସି ମିଳିବ, ଆନନ୍ଦ ଭିତରେ ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।